ଢେଙ୍କାନାଳ ଜିଲ୍ଲା ଭୁବନରେ 20ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଗଣେଶ ପୂଜା ମଧ୍ୟ ନିଆରା ଢଙ୍ଗରେ ପାଳନ କରାଯାଉଛି। ପ୍ରତିବର୍ଷ ଦଶମ ପାସ୍ କରୁଥିବା ଛାତ୍ରମାନେ ଏକ କ୍ଲବ ଗଠନ କରି ଗଣେଶ ପୂଜାର ଆୟୋଜନ କରିଥାନ୍ତି। ଆଲୋକ ତୋରଣରେ ସଜେଇ ହୋଇଛି ପୁରପଲ୍ଲୀ। ସବୁଠି ବିଭିନ୍ନ ରୂପରେ ସଜେଇ ହୋଇଛନ୍ତି ଗଜାନନ। କିନ୍ତୁ ଚଳିତ ବର୍ଷ ଭୁବନରେ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ଧାମ। 20ଟି କ୍ଲବରୁ ଚଳିତ ବର୍ଷ ଡାର୍ଜିଲିଂ କ୍ଲବର 12 ବର୍ଷ ପୂର୍ତ୍ତି ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଭେଟି ଦେଇଛନ୍ତି ଶ୍ରୀକ୍ଷେତ୍ର ଧାମ। ଭୁବନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ନିର୍ମାଣ ହୋଇଛି ପୁରୀ ଶ୍ରୀକ୍ଷେତ୍ର ଧାମ। ଆଲୋକ ତୋରଣ ଓ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଗଜାନନ। ଭସାଣ ଉତ୍ସବରେ ଆଜ୍ଞା ଲଡ଼ୁ ନିଲାମ ପରେ ଧୁମଧାମରେ ଭସାଣ ଉତ୍ସବ କରିବାର ବନ୍ଦୋବସ୍ତ କରାଯାଇଛି। ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ଡାର୍ଜିଲିଂ କ୍ଲବର ସଦସ୍ୟମାନେ।
ଭଲ ଲାଗୁଛି, ବହୁତ ଲୋକ ବି ଆସୁଛନ୍ତି ବାହାରୁ ଦେଖିବା ପାଇଁ। ଭୁବନ ଲୋକ ବି ବହୁତ ହଉଛନ୍ତି। ଆଉ ପ୍ରତିବର୍ଷ ତ ଆମେ ଦେଖିବାକୁ ଆସୁଛୁ, ଭଲ ଲାଗୁଛି।
ଚଳିତ ବର୍ଷ ମାନେ ଆମେ ଭୁବନ ଦର୍ଶକ ମାନଙ୍କୁ ମୁମ୍ବାଇର ଗଣେଶ ମୂର୍ତ୍ତି ସହିତ ଏକ ରାଜମହଲର ଡେକୋରେସନ ପ୍ରସ୍ତୁତ କରିଛୁ ଏବଂ ଯାହାକି ଆମର ତୋରଣ ବର୍ତ୍ତମାନ ଚର୍ଚ୍ଚାର ସବୁଠୁ ରହିଛି। ଭୁବନ ଯେତେ ଗୋଟି ମଣ୍ଡପରେ ପୂଜା ପାଉଛନ୍ତି, ସେଥିମଧ୍ୟରୁ ଆମର ଡେଭିଲ କ୍ଲବର ତୋରଣ ବିଶେଷ ଚଳିତ ବର୍ଷ ବେଶ ଖ୍ୟାତି ଅର୍ଜନ କରିଛି।
ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଅବିକଳ ପୁରୀର ଚିତ୍ର ଏଇଠି ବନାଯାଇଛି। ସମସ୍ତେ ଆସିକି ଦେଖୁଛନ୍ତି, ମୁଁ ବି ଦର୍ଶନ କରିଛି, ମତେ ବହୁତ ଖୁସି ଲାଗୁଛି। ତାଙ୍କର ଏଇ କ୍ଲବର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଏଇ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ଆମର ଏଇ ଯୋଜନା ଦୀର୍ଘ 5 ବର୍ଷର ଥିଲା। ଭଗବାନଙ୍କ କୃପାରୁ ଏଇ ଯୋଜନା ଆମର ସଫଳ ହେଇଛି ଏବଂ ସବୁଦିନ ଆମର ସନ୍ଧ୍ୟାବେଳେ ଭକ୍ତମାନଙ୍କ ପାଇଁ ଅବଢ଼ା ଟଙ୍କ ତୋରାଣୀର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଆମର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 12 ବର୍ଷ ପୂର୍ତ୍ତି ହେଉଛି। ଆଉ
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମହୁଲଢିଆଠାରେ ଶହୀଦ ବାଘାଯତୀନଙ୍କ ବଳିଦାନ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ନବଚରଣ ମାଝୀ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ଏନ୍ଏସି ନଗରପାଳ ପ୍ରମିଳା ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଏକ ବିଶାଳ ମଶାଲ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ଏହି ଅବସରରେ ଆୟୋଜିତ ଏକ ସଭାରେ ଉପସ୍ଥିତ ଅତିଥିମାନେ ଶହୀଦ ବାଘାଯତୀନଙ୍କର ବଳିଦାନ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। କିଭଳି ଭାବେ ବ୍ରିଟିଶମାନଙ୍କୁ ତଡ଼ିପାର କରିବାରେ ବାଘାଯତୀନଙ୍କ ଉପରେ ବାଘାଯତୀନଙ୍କର ଭୂମିକା ଥିଲା, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଏବଂ ଶହୀଦ ଭାଗୀରଥୀ ମହାନ୍ତିଙ୍କ ପରିବାରକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଆଗାମୀ ଦିନରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ହିଁ ଦେଶ ପାଇଁ ସେବା କରିବାର ଆହ୍ୱାନ ଦେଇଥିଲେ ଅତିଥିମାନେ।
ଭିତ୍ତିଭୂମି କେମିତି ଡେଭଲପ୍ ହେବ, ନୂଆ ସରକାରକୁ ଆମେ ନିଶ୍ଚିତ ରୂପେ ଜଣାଇବୁ ଏବଂ ଯାହା ସ୍ମୃତି ପୀଠ ଅଛି, ଯାହା କମିଟି ଅଛି, ଯାହା ଯାହା ସେମାନେ ଯୋଜନା କରିଛନ୍ତି, ଚାହେ କେନ୍ଦ୍ରର ସହାୟତାରେ ହେଉ କି ରାଜ୍ୟର ସହାୟତାରେ ହେଉ, ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ।
କରିକି ଆମେ ପ୍ରଶାସନ ପାଖରେ ଦୃଷ୍ଟି ଆକର୍ଷଣ କରୁଛି ଯେ ଏଟା ହେଉଛି ଏଇ ଉତ୍ସବକୁ ସରକାରୀ ସ୍ତରରେ ପାଳନ କରାଯାଉ। ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲାପାଳ ଆମର ବାଘାଯତୀନ ଟ୍ରଷ୍ଟର ନିଜେ ସଭାପତି ଅଛନ୍ତି, ମାନେ ସେଥିପାଇଁ ସେ ଦିଗରେ ସେ ଯତ୍ନବାନ ହେବା ଆବଶ୍ୟକ। ଏଇ ଯଦି ସରକାର ତରଫରୁ ଏଇ ବାଘାଯତୀନଙ୍କର ବଳିଦାନ ଦିବସ ପାଳିତ ହୁଏ, ନିଶ୍ଚିତ ଏ ପୀଠର ବିକାଶ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ।